ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଓଡ଼ିଶାରେ ରମଣ ସିଂଙ୍କ ମାରାଥନ ପ୍ରଚାର, କହିଲେ ମହାନଦୀକୁ ଅଯଥାରେ ପ୍ରସଙ୍ଗ କରୁଛନ୍ତି ରାଜ୍ୟ ସରକାର। ଦୁଇ ମୁଖ୍ୟମନ୍ତ୍ରୀ ବସିଲେ ଦିନକରେ ହେବ ସମାଧାନ, ଜବାବ ରଖିଲା ବିଜେଡି। ରମଣଙ୍କ ଗସ୍ତକୁ ଜୋରଦାର ବିରୋଧ। ସମ୍ବଲପୁର ଓ କଟକରେ ବିଜେଡିର ଜଳ ସତ୍ୟାଗ୍ରହ, ବଲାଙ୍ଗୀରରେ କଂଗ୍ରେସର ବିକ୍ଷୋଭ। ବିଜେପି କହିଲା ଆନ୍ଦୋଳନରୁ କିଛି ମିଳିବନି। ନୋଟ ନିଅ ଭୋଟ ଦିଅ। ସୁନ୍ଦରଗଡ଼ରେ ବିଜେଡି କର୍ମୀଙ୍କ ଖୁଲ୍ଲମଖୁଲ୍ଲା ଟଙ୍କା ବଣ୍ଟା। ଏଣେ ନିର୍ବାଚନ ପ୍ରଚାରରେ ମାତିଛନ୍ତି ସରକାରୀ ବାବୁ। 40 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦିଆନଯିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ। କହିଲେ ମିଛ ପର୍ଦ୍ଦାଫାଶ କରିଥିବାରୁ ଅବହେଳା, ଗୃହ ବିଭାଗର ଉତ୍ତର ଫୋରମରେ ଜଣାଇନଥିଲେ। ରାଜ୍ୟ ସରକାରଙ୍କ ଅଜବ ନୀତି, ଏମବିବିଏସ୍ ବିଡିଏସ୍ ନୁହେଁ, କେବଳ ପିଜି ଓ ସୁପର ସ୍ପେଶାଲିଟି ପାଇଁ ଲାଗୁ ହେବ ବଣ୍ଡ ବ୍ୟବସ୍ଥା। ଡାକ୍ତର ଅଭାବ କେମିତି ପୂରଣ ହେବ ତାକୁ ନେଇ ପ୍ରଶ୍ନ। ଏବଂ ବୋଲ ମାନୁନି ଦନ୍ତା, ନିଶ୍ଚେତକ ଦେଇପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ଗୋଡ଼ରେ ଟାୟାର ପଶି 2 ମାସ ହେଲାଣି ଯନ୍ତ୍ରଣା ଭୋଗୁଛି ହାତୀ। ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀକୁ ଅଯଥା ରାଜନୈତିକ ପ୍ରସଙ୍ଗ କରୁଛନ୍ତି ଓଡ଼ିଶା ସରକାର। ପ୍ରସଙ୍ଗ କରିବାର ଯଦି ଅଛି ତେବେ ବେରୋଜଗାରୀ ଏବଂ ଦାରିଦ୍ର୍ୟକୁ ପ୍ରସଙ୍ଗ କର। ଓଡ଼ିଶାରେ ବିଜେପି ପାଇଁ ପଞ୍ଚାୟତ ପ୍ରଚାର ମଇଦାନକୁ ଓହ୍ଲାଇ ଆଜି ରାଜ୍ୟ ସରକାରଙ୍କ ଉପରେ ଏଭଳି ବର୍ଷିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। ବଲାଙ୍ଗୀର ବୁର୍ଡାରୁ ପ୍ରଚାର ଆରମ୍ଭ କରି ଏଠାରେ ଆୟୋଜିତ ନିର୍ବାଚନୀ ସଭାରେ ରମଣ ଓଡ଼ିଶା ଓ ଛତିଶଗଡ଼ ଦୁଇ ଭାଇ ବୋଲି କହିବା ସହ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ବସିଲେ ବିବାଦର ତୁରନ୍ତ ସମାଧାନ ହୋଇଯିବ ବୋଲି କହିଛନ୍ତି।
मेरा नहीं है। इस बात को मैंने बैठक में दिल्ली में कहा मैं कि क्यों झगड़ा भाई, हम सब मिला के हीराकुंड का इतना बड़ा डैम बनाने के बाद भी कितना पानी का उपयोग कर रहे हैं?
ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ମହାନଦୀ ପାଣିକୁ ନେଇ ଲୋକଙ୍କ ମନରେ ସୃଷ୍ଟି କରାଯାଇଥିବା ଭ୍ରମ ଦୂର ଲାଗି ପଡ଼ୋଶୀ ଭାବେ ସେ ଓଡ଼ିଶା ଆସିଛନ୍ତି ବୋଲି କହିଛନ୍ତି।
उड़ीसा सिर्फ और सिर्फ 13% और 14% और हम 4% बाकी पानी समुद्र में चला जाता है।
ମହାନଦୀରେ ଏତେ ପାଣି ପ୍ରବାହିତ ହେଉଛି ଯେ ହୀରାକୁଦ ଡ୍ୟାମ୍ 5 ଥର ପୁରିଯିବ। ମହାନଦୀର 82% ପାଣି ସମୁଦ୍ରକୁ ଚାଲିଯାଉଥିବା ବେଳେ ମାତ୍ର 14% ଓଡ଼ିଶା ବ୍ୟବହାର କରୁଛି ଏବଂ 4% ଛତିଶଗଡ଼ ନେଉଛି ବୋଲି ରମଣ ତଥ୍ୟ ରଖିଛନ୍ତି।
इतना पानी,
ଓଡ଼ିଶାରେ ବିଜେପି ସରକାର ଆସିଲେ ମହାନଦୀ ବିବାଦ ରହିବ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ଓ ବିଜେଡିର ଜୋରଦାର ବିରୋଧ ମଧ୍ୟରେ ବୁର୍ଡା ପରେ ରମଣ ଝାରସୁଗୁଡ଼ା ଜିଲ୍ଲାର କଣ୍ଢେଇକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ସବଡେଗାରେ ମଧ୍ୟ ଦଳ ପାଇଁ ମାରାଥନ ପ୍ରଚାର କରିଛନ୍ତି।
इसलिए इसमें कोई विवाद ही नहीं है, ना आने वाले 100 साल कोई विवाद होगा। दोनों मुख्यमंत्री बैठ जाएंगे, दोनों सिंचाई मंत्री बैठ जाएंगे, बातचीत कर लेंगे। आप उस पानी का ज्यादा से ज्यादा यूज करिए, उपयोग करिए। कहीं आज न 100 साल कोई विवाद हो सकता न होगा। मुद्दा बनाना है तो 3% सिंचाई हो रही है, उसको मुद्दा बनाइए। मुद्दा बनाना है तो हो रहे पलायन को मुद्दा बनाइए। मुद्दा यदि बनाना है तो बेरोजगार नवयुवकों को बेरोजगारी का बनाइए, कौशल उन्नयन के लिए काम करिए। मैंने बहुत स्पष्ट कहा, महानदी में कोई विवाद नाम की चीज ही नहीं है। न सैकड़ों साल से, हजारों साल से है, न आज है, न हजारों साल होगा। पानी का उपयोग कितना कर रहे हैं? 4% छत्तीसगढ़ कर रहा है, 14% उड़ीसा कर रहा है, 18% का उपयोग कर रहे हैं और बाकी 82% पानी समुद्र में जा रहा है।
ନିର୍ବାଚନୀ ପ୍ରଚାରରେ ଆସି ରମନ ସିଂ ଭ୍ରମ ସୃଷ୍ଟି କରିଛନ୍ତି ବୋଲି କହିଛି ବିଜେଡି। ଓଡ଼ିଶାବାସୀ ଏହାକୁ ଭଲ ଭାବେ ବୁଝିଛନ୍ତି ଓ ନିର୍ବାଚନରେ ତାର ଜବାବ ଦେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଦଳୀୟ ମୁଖପାତ୍ର ଶଶିଭୂଷଣ ବେହେରା।
के सेंटर वाटर कमीशन के आंकड़े हैं।
ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯେଉଁଭଳି ଭାବରେ ଏକ ବିବାଦ ତିଆରି କରିଛନ୍ତି ଏବଂ ଏଠି ସଫେଇ ଦେବାକୁ ଆସିକି ଯେଉଁଭଳି ଭାବରେ ଭ୍ରମ ସୃଷ୍ଟି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ନିଜେ ବୁଝି ସାରିଛନ୍ତି ଏବଂ ଏଇ ନିର୍ବାଚନରେ ଯେଉଁ ନିର୍ବାଚନର ପ୍ରଚାର କରିବା ପାଇଁ ସେ ଆସିଛନ୍ତି ତାର ଜବାବ ରଖିବେ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ତୋଫାନି ନିର୍ବାଚନୀ ପ୍ରଚାରକୁ ବିଜେଡି ଏବଂ କଂଗ୍ରେସର ବିରୋଧ। ଦିନ ତମାମ ଚାଲିଥିଲା ଛକା ପଞ୍ଝା। କେଉଁଠି ଜଳ ସତ୍ୟାଗ୍ରହ ତ ଆଉ କେଉଁଠି ବିକ୍ଷୋଭ ଓ ନାରାବାଜି। ବିଜେଡି, କଂଗ୍ରେସ ଓ ଅନ୍ୟ ସଂଗଠନ ନିଜ ନିଜ ଢଙ୍ଗରେ ରମନଙ୍କୁ ଏବଂ ତାଙ୍କ ଗସ୍ତକୁ ବିରୋଧ କରିଛନ୍ତି।
ଉପରେ ତୁମ ରାଜନୀତି ଭାରତୀୟ ଜନତା ପାର୍ଟି ଚଳିବ ନାହିଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡାଉନ ଡାଉନ।
ଅଭିନବ ସ୍ଲୋଗାନ, ଅଭିନବ ପ୍ରତିବାଦ, ହାତରେ ପ୍ଲାକାର୍ଡ, ମହାନଦୀର ଆଣ୍ଠୁଏ ପାଣିରେ ପଶି ନାରାବାଜି। ଏ ହେଉଛି ଉଭୟ ସମ୍ବଲପୁର ଏବଂ କଟକ ମହାନଦୀରେ ବିଜେଡିର ଜଳ ସତ୍ୟାଗ୍ରହର ଦୃଶ୍ୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଏବଂ ତାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ଆଜି ଏଭଳି ଜଳ ସତ୍ୟାଗ୍ରହ କରିଛି ବିଜେଡି। ତା ସହ ରମଣଙ୍କ ଗସ୍ତ ଶେଷରେ ବିଜେଡି ଜଳ ଆଳତି କରିଛି।
ସମସ୍ତଙ୍କୁ ବହୁତ କଷ୍ଟ ହେଇଛି ମହାନଦୀ ଇସ୍ୟୁରେ, ଆଜି ଆହୁରି ହେଇଛି। ତେଣୁ ସେମାନେ ଯେଉଁ ଭାବିଛନ୍ତି ଯେ ୟାଙ୍କୁ ଆଣି କିଛି ଗୋଟେ ଫାଇଦା ପାଇବୁ, ଏହାର କିଛି ଫଳବତୀ ହେବ ନାହିଁ।
କଂଗ୍ରେସ ବି ରମଣ ସିଂଙ୍କ ଗସ୍ତକୁ ଜୋରଦାର ବିରୋଧ କରିଛି। ଲୋଇସିଙ୍ଗା ବ୍ଲକ ସାମ୍ନାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବିକ୍ଷୋଭ। ଏଠି ବି ରମଣଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ତା ସହ ବୁର୍ଡା ସଭାସ୍ଥଳରେ ଲିଫଲେଟ୍ ବାଣ୍ଟିଥିଲା କଂଗ୍ରେସ। ବଲାଙ୍ଗୀର ତହସିଲ କାର୍ଯ୍ୟାଳୟ ଆଗରେ ମହାନଦୀ ବଞ୍ଚାଅ ସଂଗଠନ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମାଜବାଦୀ ପାର୍ଟି ମଧ୍ୟ ରମଣଙ୍କୁ ଏବଂ ତାଙ୍କ ଗସ୍ତକୁ ବିରୋଧ କରିଥିଲା।
ପ୍ରତିବାଦ ସ୍ୱରୂପ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି। ଅନୁରୋଧ କରୁଛୁ ଛତିଶଗଡ଼ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଜ୍ଞାନ ଉଦୟ ହଉ, ମହାନଦୀକୁ ସୁରକ୍ଷିତ ରଖନ୍ତୁ, ଓଡ଼ିଶାର ଚାଷୀର ଯେଉଁଟା ନ୍ୟାଯ୍ୟ ଦାବି ତାକୁ ଅପହରଣ କରନ୍ତୁ ନାହିଁ।
ତେବେ ବିଜେପି କହିଛି, ଓଡ଼ିଶା ପାଇଁ ମହାନଦୀର ବୁନ୍ଦାଏ ଜଳ ବି ହ୍ରାସ ପାଇବନି। ବିଜେଡି ଜଳ ସମାଧି କରୁ କି ସତ୍ୟାଗ୍ରହ କରୁ, ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଏକ ରାଜନୈତିକ ଆନ୍ଦୋଳନ।
ରାଜ୍ୟ ସରକାର ତ ଦିଅନ୍ତୁ କେତେ ଜଳ ଆସୁଛି ଅଣମୌସୁମୀରେ, ଖରାଦିନେ କେତେ ଜଳ ଆସୁଛି, କେନ୍ଦ୍ର ସରକାର ତ ନିର୍ଣ୍ଣୟ ନେଇସାରିଛି। ତେଣୁ ସେ ଜଳ ସମାଧି କରନ୍ତୁ ବା ଜଳ ସତ୍ୟାଗ୍ରହ କରନ୍ତୁ କି ଜଳ ସମାଧି କରନ୍ତୁ, ତା ଦେହରେ ଓଡ଼ିଶାବାସୀଙ୍କର କିଛି ସ୍ୱାର୍ଥ ସାଧନ ହେବାର ନାହିଁ।
Bureau report, OTV.
ଏବେ ନଜର ପକାଇବା ଓଟିଭିର ଏକ ଏକ୍ସକ୍ଲୁସିଭ ରିପୋର୍ଟ ଉପରେ। ପଞ୍ଚାୟତ ନିର୍ବାଚନରେ ନୋଟ କାରବାର, ନୋଟ ନିଅ ଭୋଟ ଦିଅ, ଖୁଲମଖୁଲା ସର୍ବସମ୍ମୁଖରେ ଟଙ୍କା ବାଣ୍ଟୁଛନ୍ତି ବିଜେଡି ପତାକା ଧରିଥିବା ବ୍ୟକ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର। ଏ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀଙ୍କ ପାଇଁ ଚାଲିଛି ଜୋରଦାର ପ୍ରଚାର। ଶୋଭାଯାତ୍ରାରେ ନେତା ଓ କର୍ମୀ ଅଛନ୍ତି। ହାତରେ ବିଜେଡି ପତାକା ଧରିଥିବା କର୍ମୀଙ୍କ ପକେଟରେ ଗୋଟିଏ ବଣ୍ଡଲ ଟଙ୍କା। ଟଙ୍କା ବାହାର କରୁଥିବା ବେଳେ କ୍ୟାମେରା ଉପରେ ନଜର ପଡ଼ିଯାଇଛି ବିଜେଡି କର୍ମୀଙ୍କର। ଟିକେ ସେ ସାବଧାନ ବି ହୋଇଯାଇଛନ୍ତି। ମୋବାଇଲ କ୍ୟାମେରା ଦେଖି ସେ ଅଟକି ଯାଉଛନ୍ତି। ପାଖରେ ଥିବା ବ୍ୟକ୍ତି ଜଣକ ତାଙ୍କୁ ଏ ସମ୍ପର୍କରେ ଅବଗତ ବି କରାଉଛନ୍ତି। ହେଲେ କ୍ୟାମେରାକୁ ଭ୍ରୂକ୍ଷେପ ନ କରି ହାତରେ ବିଜେଡି ପତାକା ଧରିଥିବା ବ୍ୟକ୍ତି ଜଣକ ଟଙ୍କା ବାଣ୍ଟୁଛନ୍ତି। କେତେ ଟଙ୍କା ତାହା ଜଣାପଡୁନାହିଁ। ହେଲେ ବଡ଼ ପ୍ରଶ୍ନ ହେଉଛି, ଖୁଲ୍ଲମ ଖୁଲ୍ଲା ଏଭଳି ଟଙ୍କା ବଣ୍ଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି? ଟଙ୍କା ବାଣ୍ଟି ଭୋଟ ହାତେଇବାର ଇଏ ପ୍ରୟାସ ନୁହେଁ କି? କେବଳ ବିଶ୍ରା ନା ଅନ୍ୟ ଅଞ୍ଚଳରେ ବି ଏମିତି ଟଙ୍କା ବଣ୍ଟା ହେଉଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖିପାରୁଛନ୍ତି ଏବେ ଓଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ। ତ ଯାହା ଆପଣ ଦେଖୁଛନ୍ତି ଏବେ ଓଟିଭିର ଯୋଉ ସ୍କ୍ରିନରେ, ତାହା ହେଉଛି ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ନୋଟ କାରବାର ହେଉଛି ସେ ନେଇ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏବଂ ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର। ଏହି ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଚାଲିଛି। ଶୋଭାଯାତ୍ରାରେ ନେତା କର୍ମୀ ଅଛନ୍ତି, ହାତରେ ବିଜେଡି ପତାକା ବି ଅଛି ଏବଂ ବିଜେଡିର ପତାକା ଧରିଥିବା ଜଣେ କର୍ମୀଙ୍କ ପକେଟରେ ଏକ ବଣ୍ଡଲ ନୋଟ ଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେ କ୍ୟାମେରାକୁ ଭ୍ରୂକ୍ଷେପ ନ କରି ସେ ଟଙ୍କା ଲୋକଙ୍କ ଭିତରେ ବାଣ୍ଟୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଏ ଭିଜୁଆଲ ଯୋଗେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ନୋଟ ବଣ୍ଟାଯାଉଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖାଉଛୁ। ଯାହା ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବିଜେଡି କର୍ମୀମାନେ ଖୁଲ୍ଲମ ଖୁଲ୍ଲା ଟଙ୍କା ବାଣ୍ଟୁଛନ୍ତି, ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର। ପଞ୍ଚାୟତ ପ୍ରଚାରରେ ସରକାରୀ ଅଧିକାରୀ, ଆଇନ ଅଛି, ପ୍ରଚାର ପାଖରୁ ନିଜକୁ ଦୂରେଇ ରଖିବେ ସରକାରୀ ବାବୁ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ବି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ ହେଲା ପରି କାମ କରିବେ ନାହିଁ। କିନ୍ତୁ ଅନେକ ସ୍ଥାନରେ ଏ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ସରକାରୀ ଅଧିକାରୀ। ଅଭିଯୋଗ ପାଇବା ପରେ 40ରୁ ଅଧିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେଣି ନିର୍ବାଚନ କମିଶନ। ଆଇନକୁ ଆଖିଠାର ପାର୍ଟ 3ରେ ଆଜି ଦେଖିବା ପଞ୍ଚାୟତ ପ୍ରଚାରରେ ସରକାରୀ ଅଧିକାରୀଙ୍କ କାରସାଦି।
ଚିଫ୍ ସେକ୍ରେଟାରୀଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ସବୁ ଡିପାର୍ଟମେଣ୍ଟକୁ, ସବୁ ଅଫିସକୁ ଇନଷ୍ଟ୍ରକ୍ସନ୍ ଅଛି। ତା ସତ୍ତ୍ୱେ ମଧ୍ୟ ବି ଦେଖାଯାଉଛି କିଛି ସରକାରୀ ଚାକିରିଆ ମଧ୍ୟ ଭାଗ ନେଉଛନ୍ତି ନିର୍ବାଚନ ପ୍ରକ୍ରିୟାରେ।
ପଞ୍ଚାୟତ ପ୍ରଚାରରେ ବି ସରକାରୀ ଅଧିକାରୀ, ଏକଥା ଖୋଦ୍ କମିଶନଙ୍କ ସଚିବ ସ୍ୱୀକାର କରୁଛନ୍ତି। ନିଜ ଇଚ୍ଛା ମୁତାବକ ଆଚରଣ ବିଧିକୁ ଆଖିଠାର ମାରୁଛନ୍ତି ସରକାରୀ ବାବୁ। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 40 ଜଣଙ୍କ ବିରୋଧରେ ଅଭିଯୋଗ ପାଇବା ପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ନିର୍ବାଚନ କମିଶନ। ଏଥିରେ ଅଛନ୍ତି ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡେଇର ବିଡିଓ। ନିରପେକ୍ଷତା ଅବଲମ୍ବନ କରିନଥିବା ଅଭିଯୋଗରେ ତାଙ୍କୁ ବଦଳି କରାଯାଇଛି। ଢେଙ୍କାନାଳ ଓଡ଼ାପଡ଼ାରେ ବି ବିଡିଓଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଆସିବା ପରେ ତାଙ୍କୁ ବଦଳି କରିଥିଲେ କମିଶନ। ପଟ୍ଟାମୁଣ୍ଡେଇରୁ ଗଜପତି, ଓଡ଼ପଡ଼ାରୁ ଅସ୍ତରଙ୍ଗ, ସବୁଠି ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଅସ୍ତରଙ୍ଗରେ ତ ଏବିଡିଓ ସରପଞ୍ଚ ପ୍ରାର୍ଥୀଙ୍କ ସହ ରାତି ଅଧିଆ ବୁଲୁଥିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଥିଲେ। ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ଅଭିଯୋଗରେ କମିଶନ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିବା କର୍ମଚାରୀଙ୍କ ଭିତରେ ଅନେକ ଶିକ୍ଷକ ଓ ବ୍ଲକର ବାବୁ ଅଛନ୍ତି।
ଜିଲ୍ଲାରେ ଜିଲ୍ଲାପାଳମାନେ ରହିଲେ କିମ୍ବା ଏସ୍ପି ମାନେ ରହିଲେ, ସେମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବେ। ଆମର ୟା ଭିତରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବହୁତ ଲୋକ ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ନିର୍ବାଚନ ବେଳେ ପ୍ରଚାରଠାରୁ ନିଜକୁ ଦୂରରେ ରଖିବା ପାଇଁ ମୁଖ୍ୟ ଶାସନ ସଚିବ ସରକାରୀ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ନିର୍ଦ୍ଦେଶକୁ କିଛି ସ୍ଥାନରେ ସରକାରୀ ବାବୁ ମାନୁନଥିବା ଅଭିଯୋଗ ହୋଇଛି। ବିଜେଡି ନିଜ ଇଚ୍ଛାରେ ପ୍ରଶାସନିକ କଳକୁ ବ୍ୟବହାର କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏନେଇ ବିଜେପି ଓ କଂଗ୍ରେସ ଅନେକ ଥର ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ବି ହୋଇଛନ୍ତି।
ସରକାରୀ କଳର ନଗ୍ନ ଅପବ୍ୟବହାର ବର୍ତ୍ତମାନ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଯେଉଁମାନେ ଭୋଟ ଦେବେ, ସେ ଯଦି ବିଜୁ ଜନତା ଦଳକୁ ନ ଦିଅନ୍ତି, ତାହେଲେ ତାଙ୍କ ନାଁ ମଧ୍ୟ ଭୋଟର ଲିଷ୍ଟରୁ କାଟି ଦିଆଯିବ। ସରକାରୀ କଳର ଲୋକମାନେ ସରକାରୀ ଦଳକୁ ଖୁସି କରିବା ପାଇଁ ବର୍ତ୍ତମାନ ଯେକୌଣସି ପ୍ରକାରର ଆଇନ ଭଙ୍ଗ କରିବାର କାମରେ ଲାଗି ପଡ଼ିଛନ୍ତି।
ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଉଁ ସରକାରୀ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ସମ୍ପୃକ୍ତ କରାଗଲା ନିର୍ବାଚନ ପ୍ରକ୍ରିୟାରେ, ନିର୍ବାଚନ ପରିଚାଳନାରେ, ସେମାନେ ଏବେ ସରକାରୀ ଦଳ ପାଇଁ ହାତବାରସି ହେଇ ଏ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି।
ନା, ବିଜେଡି ଦଳ କେମିତି ବ୍ୟବହାର କରିବ? ସରକାର ବିଜେଡି ଦଳ ସହିତ ଯୋଡ଼ିବାର କିଛି ମାନେ ନାହିଁ ଏବଂ ବିଜେଡି ଦଳ ପ୍ରଶାସନିକ ଅଫିସରମାନଙ୍କୁ କରିବେ। ବିଜେଡି ଦଳ ପାଖରେ ପ୍ରଶାସନିକ ଅଫିସର ନାହିଁ, ବିଜେଡି ସରକାର ପାଖରେ ପ୍ରଶାସନିକ ଅଫିସର ଅଛନ୍ତି।
ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଆଇନ ଅଛି, କିନ୍ତୁ ଚାପରେ ହେଉ କି ସ୍ୱଇଚ୍ଛାରେ ସରକାରୀ ବାବୁ ଆଇନକୁ ଆଖିଠାର ମାରି ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଚାଲିଛନ୍ତି। ଜଗଦୀଶ ଦାସ ଓ ଥବୀର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ। ତେଣୁ ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳ ଓ ପ୍ରାର୍ଥୀ। ପ୍ରାର୍ଥୀ ଓ ଦଳର ଜିନ୍ଦାବାଦ ନାରାରେ କମ୍ପୁଛି ଗାଁ ଗହଳି।
ପଞ୍ଚାୟତ ମଇଦାନରେ ଜବରଦସ୍ତ ଟକ୍କର। ଗାଁ ଗାଁରେ ବାତ୍ୟା ହୋଇ ବହିଲାଣି ପ୍ରଚାର ପବନ। ଦିନରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଭୋଟରଙ୍କୁ ମନାଇବା ପାଇଁ ପ୍ରଚାରରେ ବିଜେଡି ଭରିଛି ଗ୍ଲାମର କଲର। ନୂଆପଡ଼ାରେ ଅଭିନେତ୍ରୀ ଶ୍ରୀମୟୀଙ୍କ ସହ ଷ୍ଟାର କ୍ୟାମ୍ପେନର ଅରିନ୍ଦମ ଓ ବଲାଙ୍ଗୀରରେ ସାଂସଦ ଅନୁଭବଙ୍କ ରୋଡ୍ ଶୋ। ଏପଟେ ଗଞ୍ଜାମ ଗୋପାଳପୁରର ବିଭିନ୍ନ ଜୋନ୍ରେ ଅଭିନେତ୍ରୀ ଲେସ୍ଲି ଏବଂ ଏଲିନାଙ୍କ ପୃଥକ ପୃଥକ ଶୋଭାଯାତ୍ରା। ବିଜେଡି ପାଇଁ ଭୋଟ ଜୁଟାଇବାକୁ ଦମ୍ ଲଗେଇ ଦେଇଛନ୍ତି ଅଭିନେତା ଅଭିନେତ୍ରୀ।
କେହି ଭୁଲି ନାହାନ୍ତି ନବୀନ ପଟ୍ଟନାୟକ ବିଗତ 16 ବର୍ଷ ଭିତରେ ଯାହା କରିଛନ୍ତି, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ବିଷୟରେ ଏବଂ ତାଙ୍କ ଉନ୍ନତି ବିଷୟରେ, ଓଡ଼ିଶାକୁ କି ପ୍ରକାର ସେ ବିକାଶ ରାସ୍ତାକୁ ନେଇଯାଇଛନ୍ତି। ତେଣୁ ସମସ୍ତେ ମୋର ବିଶ୍ୱାସ ଯେ ଏହି ଇଲେକ୍ସନରେ ନବୀନ ପଟ୍ଟନାୟକ ହାତମୁଠାକୁ ନିଶ୍ଚୟ ଟାଣ କରିବ।
କୋରାପୁଟ ଜିଲ୍ଲାରେ ଇଏ କଂଗ୍ରେସର ପ୍ରଚାର। ଏଠି ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଜୟପୁର ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି ପଥପ୍ରାନ୍ତ ସଭା କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏପଟେ କନ୍ଧମାଳ ଜିଲ୍ଲାରେ ଛାମୁଆ ନେତାଙ୍କୁ ଧରି ପ୍ରଚାର ଚଳାଇଛନ୍ତି ପୂର୍ବତନ ବିଧାୟକ ଜାକବ ପ୍ରଧାନ। ସେହିପରି କେନ୍ଦ୍ରାପଡ଼ା ଆଳିରେ ପ୍ରଚାରକୁ ଜୋରଦାର କରିଛନ୍ତି ସ୍ଥାନୀୟ ବିଧାୟକ ଦେବେନ୍ଦ୍ର ଶର୍ମା। ମୋଟରସାଇକେଲ ଶୋଭାଯାତ୍ରାରେ ଗାଁକୁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଜୁଟାଉଛନ୍ତି।
ଏ ଗୋଟିଏ ମୁଦ୍ଦା ମୁଁ ଧରିଛି, ଦୁର୍ନୀତି ମୁଦ୍ଦା। ଏଇଠି ଅପର୍ଯ୍ୟାପ୍ତ ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ରୋକିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ି ବାହାରିଛନ୍ତି।
ବିଜେପି ବି ଜୋରଦାର କରିଛି ପ୍ରଚାର। ବାଲେଶ୍ୱର ନୀଳଗିରିରେ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ଦଳୀୟ ପ୍ରାର୍ଥୀ ଓ କର୍ମୀଙ୍କୁ ଧରି ଗାଁ ଗାଁରେ ପଥପ୍ରାନ୍ତ ସଭା, ଶୋଭାଯାତ୍ରା ଓ ନାଚଗୀତ ଜରିଆରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ବିଜେପିକୁ ଭୋଟ ଦେବାକୁ ଅପିଲ କରୁଛନ୍ତି।
ଗାଁ ଗହଳିରେ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ହେଉଛି। ଲୋକମାନେ ଏଥର ନୂଆ ଆଶାରେ ଉଦ୍ଭାସିତ ଅଛନ୍ତି। ଏଥର ବିଜେଡିକୁ ହଟେଇବେ ଏବଂ ନରେନ୍ଦ୍ର ମୋଦିଙ୍କ ଶାସନକୁ ଆଣିବେ, ସୁଶାସନ ଆଣିବେ। ସେଥିପାଇଁ ବର୍ତ୍ତମାନ ଚାରିଆଡ଼େ ପଦ୍ମ ଫୁଟିଲାଣି।
Bureau report, OTV.
ପ୍ରଚାର ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କ ସୁରକ୍ଷା ପାଇଁ ପ୍ରୋଟୋକଲରେ ଉଲ୍ଲଂଘନ ଅଭିଯୋଗ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ନିର୍ମାଣ ଯୋଜନାରେ ରାଜ୍ୟ ସରକାରଙ୍କ ମିଛର ପର୍ଦ୍ଦାଫାଶ କରିଥିବାରୁ ତାଙ୍କୁ ସୁରକ୍ଷା ଦେବାରେ ଅବହେଳା କରାଯାଇଥିବା ଅଭିଯୋଗ ଆଣିଛନ୍ତି ରାମକୃପାଲ। ସେପଟେ ଗୃହ ବିଭାଗର ପ୍ରୋଟୋକଲ ଡିଭିଜନ କହିଛି, ପ୍ରପର ଫୋରମରେ ଜଣାଇ ନାହାନ୍ତି ରାମକୃପାଲ।
ପଞ୍ଚାୟତ ପ୍ରଚାର ପାଇଁ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ତେବେ ବିମାନ ବନ୍ଦରରୁ ଆସିବା ବେଳେ ତାଙ୍କୁ ସୁରକ୍ଷା ଦିଆଯାଇନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାମକୃପାଲ। କହିଛନ୍ତି, ଶତ୍ରୁଙ୍କୁ ବି ଏମିତି ବ୍ୟବହାର କରାଯାଏ ନାହିଁ। ତାଙ୍କୁ ଯଦି କିଏ ମାରିଦେଇଥାନ୍ତା ତେବେ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗରିବଙ୍କ ପାଇଁ ଗୃହ ନିର୍ମାଣ କ୍ଷେତ୍ରରେ ସରକାରଙ୍କର ମିଛକୁ ସେ ପଦାରେ ପକାଇଥିବାରୁ ତାଙ୍କ ପ୍ରତି ଏପରି ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଛନ୍ତି ରାମକୃପାଲ। କେନ୍ଦ୍ରୀୟ ଯୋଜନା ହାଇଜାକ୍ ଓ ଅନୁଦାନ ଖର୍ଚ୍ଚ ନେଇ ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
और कुछ मत सुविधा दीजिए। सुरक्षा व्यवस्था तो आपकी जिम्मेदारी है। अगर मुझे कोई मार दे, who is responsible?
इसका दायित्व तो राज्य सरकार पर है। हो सकता है कि हमें कुछ करवाने की मनसा हो। केंद्र की जो योजना है वो अपने नाम से भजाने का काम कर रही है और जनता को मूर्ख बना रही है। गरीब के पेट में दो वक्त की रोटी जाए, उसके लिए जो राशि दी वो पैसा कहाँ गया? ये सरकार केवल 17 साल से झूठी बोल रही है, जनता के आंख में धूल झोंक करके और सत्ता को हथिया कर रखने का काम किया है।
ଏପଟେ ରାମକୃପାଲଙ୍କ ଅଭିଯୋଗ ନେଇ ଗୃହ ବିଭାଗର ପ୍ରୋଟୋକଲ ଡିଭିଜନ କହିଛି, ପ୍ରପର ଫୋରମରେ ଓ ଠିକ୍ ଟାଇମ୍ରେ ଗସ୍ତ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଜଣାଇନଥିଲେ। ଦିନ 2ଟାରେ ଫ୍ୟାକ୍ସ ଯୋଗେ ସୂଚନା ମିଳିବା ପରେ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇଥିବା ପ୍ରୋଟୋକଲ ଡିଭିଜନ ସୂଚନା ଦେଇଛି। ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ନେଇ ବିଜେଡି କହିଛି, ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନେଇ ରାଜ୍ୟର କିଛି କରିବାର ନାହିଁ।
କେନ୍ଦ୍ର ସରକାରଙ୍କର ତାଙ୍କ ବିଭାଗର ଯୋଜନା କେବଳ ନୁହେଁ, ସମସ୍ତ ବିଭାଗ ଯୋଜନାର ରିଭ୍ୟୁ କରାଯାଇପାରେ। ସେ କଥାର ଅଧିକାର ଥିଲାବେଳେ ତାକୁ ସାଧାରଣରେ ଏଭଳି ବକ୍ତବ୍ୟ କରିବା ମଧ୍ୟ ତାହା ଏକ ଅନ୍ୟ ଏକ ରାଜନୀତିକରଣ ନିର୍ବାଚନ ସମୟରେ। 17 ବର୍ଷର ଯେଉଁ ହିସାବ ଗଣୁଛନ୍ତି, ଆଗକୁ କେତେ ବର୍ଷ ଏ ସରକାର ରହିବ ତାହା ମଧ୍ୟ ଜାଣିବା ଦରକାର।
ପଞ୍ଚାୟତ ପ୍ରଚାର ପାଇଁ ଓଡ଼ିଶା ଆସିଥିବା ରାମକୃପାଲ ଆଜି ବାଲିଅନ୍ତା ଓ ଜଟଣୀରେ ପ୍ରଚାର କରିଥିବା ବେଳେ ଆସନ୍ତାକାଲି ଜଗତସିଂହପୁର ଓ 11ରେ ଭଦ୍ରକରେ ପ୍ରଚାର କରିବେ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ନିର୍ବାଚନରେ ଟଙ୍କା କାରବାର ଅଭିଯୋଗ। ଝାରସୁଗୁଡ଼ା କଣ୍ଢେଇକେଲାର ଦେବରାଜ ବାରିକଙ୍କ ଘରେ ଚଢ଼ାଉ କରି ପୋଲିସ 12,30,000 ଟଙ୍କା ଜବତ କରିଛି। କଣ ପାଇଁ ଦେବରାଜ ଏତେ ଟଙ୍କା ରଖିଥିଲେ ତାକୁ ନେଇ ଖୋଲତାଡ଼ ଜାରି ରହିଛି। ଏହି ଟଙ୍କା ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ ପାଇଁ ରଖାଯାଇଥିଲା ନା ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ପଞ୍ଚାୟତ ନିର୍ବାଚନରେ ଟଙ୍କା ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବରାଜଙ୍କ ପରିବାର। ସେପଟେ ଗତକାଲି ମଧ୍ୟ ପୂର୍ବତନ ଲଖନପୁର ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ଗୌତମ ପ୍ରଧାନଙ୍କ ଗାଡ଼ିରୁ 88,000 ଟଙ୍କା ଜବତ ହୋଇଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଏହି ଘଟଣାରେ ତହସିଲଦାର, ନିର୍ବାଚନ ପର୍ଯ୍ୟବେକ୍ଷକ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସେପଟେ ଯେଉଁ ସ୍ଥାନରୁ ଅଭିଯୋଗ ଆସିଛି ସେଠାରୁ ରିପୋର୍ଟ ମଗାଯାଇଥିବା ନିର୍ବାଚନ କମିଶନ କହିଛନ୍ତି।
ପାଖରେ ଯାଇକି ପୋଷ୍ଟର ମାରିଥିଲେ ମହାନଦୀ। ଦେବରାଜ ବାରିକ ବୋଲି ଜଣେ କଣ୍ଢେଇକେଲାର ବ୍ୟକ୍ତିଙ୍କ ଘରେ କିଛି ନିର୍ବାଚନ ସମ୍ବନ୍ଧୀୟ ଆପତ୍ତିଜନକ ଜିନିଷ ଅଛି ବୋଲି ସେଠୁ ତାଙ୍କ ଘରୁ ପାଖାପାଖି 12,30,000 ଟଙ୍କା ନଗଦ ଜବତ ହେଇଛି। ଜବତ ହେଲା ସମୟରେ ସେ କିଛି ସନ୍ତୋଷଜନକ ସେ ପଇସାର କେଉଁଠୁ ଆସିଲା, କ'ଣ ପାଇଁ ଆସିଲା ଉତ୍ତର ଦେଇପାରିନାହାନ୍ତି। ଏବେ ସେ ବିଷୟରେ ଅଧିକ ତଦନ୍ତ ଚାଲିଛି।
ନାଇଁ, ଝାରସୁଗୁଡ଼ାରେ ଗୋଟେ ଇନସିଡେଣ୍ଟ ତ ଆଜି ରିପୋର୍ଟ ହେଇଛି, ଆଉ ଗୋଟେ ବି ଇନସିଡେଣ୍ଟ ହେଇଛି ଝାରସୁଗୁଡ଼ାରେ, ସେ ରିପୋର୍ଟଟି ଏବେ ଆସି ପହଞ୍ଚିବ। ଅଭିଯୋଗ ଗୁଡ଼ିକ ଆମେ ପଠାଉଛୁ ଜିଲ୍ଲା ସ୍ତରରେ, ଜିଲ୍ଲାପାଳମାନଙ୍କୁ ପଠାଉଛୁ ଏବଂ ଏସ୍ପି ମାନଙ୍କୁ ପଠାଉଛୁ ଏବଂ ଆମ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସ୍ୱାସ୍ଥ୍ୟ ବିଭାଗର ଅଜବ ନୀତି, କେବଳ ସରକାରୀ ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ପାଇଁ ଲାଗୁ ହେବ ବଣ୍ଡ ବ୍ୟବସ୍ଥା। ତେବେ ଏମବିବିଏସ୍ ଓ ବିଡିଏସ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କେବିକେ ସମେତ ପଛୁଆ ଅଞ୍ଚଳରେ ଡାକ୍ତରଙ୍କ ଅଭାବ ପୂରଣ ଲକ୍ଷ୍ୟରେ ବଣ୍ଡ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ତେବେ ପିଜି କୋର୍ସ ପାଇଁ ଏହି ନିୟମ ଲାଗୁ ହେଲେ ଉଦ୍ଦେଶ୍ୟ କେତେ ପୂରଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ଯେଉଁ ଡାକ୍ତରମାନେ ଓଡ଼ିଶାରେ 2 ବର୍ଷ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରି ବଣ୍ଡ ସାଇନ୍ କରିବେ, ସେମାନଙ୍କୁ ରାଜ୍ୟ ସରକାରୀ ମେଡିକାଲ କଲେଜରେ ପଢ଼ିବାର ସୁଯୋଗ ମିଳିବ। ତେଣୁ ଓଡ଼ିଶା ସମେତ ରାଜ୍ୟ ବାହାର ପିଲା ମଧ୍ୟ ସରକାରୀ କଲେଜରେ ପଢ଼ିବାର ସୁଯୋଗ ପାଇବେ। ତେବେ କେବଳ ପିଜି ଓ ସୁପର ସ୍ପେଶାଲିଟି କ୍ଷେତ୍ରରେ ଏହି ବଣ୍ଡ ନିୟମ ଲାଗୁ ହେବ। ରାଜ୍ୟରେ ଡାକ୍ତର ଅଭାବ ସ୍ଥିତିର ମୁକାବିଲା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। କେହି ଛାତ୍ରଛାତ୍ରୀ ବଣ୍ଡର ଖିଲାପ କଲେ ତାଙ୍କଠୁ 2 ବର୍ଷ ମଧ୍ୟରେ ପାଇଥିବା ସମସ୍ତ ଷ୍ଟାଇପେଣ୍ଡ ଓ ଦରମାର 2 ଗୁଣା ଆଦାୟ କରାଯିବ। ସେହିପରି ବଣ୍ଡ ପିରିୟଡ ନ ସରିବା ପର୍ଯ୍ୟନ୍ତ ତାଙ୍କ ସାର୍ଟିଫିକେଟ୍ ସରକାରଙ୍କ ପାଖରେ ରହିବ। କେହି ଯଦି ମଝିରେ କୋର୍ସ ଛାଡ଼ନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ଜରିମାନା ସହ ପାଇଥିବା ସମସ୍ତ ଷ୍ଟାଇପେଣ୍ଡ ଓ ଦରମା ଫେରାଇବାକୁ ପଡ଼ିବ।
ଯୋଉ ପିଲାମାନେ ସବୁ ଆମର ପିଜି ବା ସୁପର ସ୍ପେଶାଲିଟି ପରୀକ୍ଷା ଦେବେ ଏବଂ ଷ୍ଟେଟରେ ପଢିବେ, ସିଏ ଅଲ୍ ଇଣ୍ଡିଆ ପିଲା ହୁଅନ୍ତୁ ବା ଷ୍ଟେଟର ପିଲା ହୁଅନ୍ତୁ, ସେମାନଙ୍କୁ ଗୋଟେ ବଣ୍ଡ ସାଇନ୍ କରିବାକୁ ପଡିବ।
ଚଳିତ ବର୍ଷ ଏମବିବିଏସ୍ ଓ ବିଡିଏସ୍ ପାଇଁ ବଣ୍ଡ ବ୍ୟବସ୍ଥା ଲାଗୁ ହେବ ନାହିଁ। ତେବେ ଏହି ଦୁଇ ପାଠ୍ୟକ୍ରମ ପାଇଁ ପୂର୍ବରୁ ବଣ୍ଡ ବ୍ୟବସ୍ଥା ଥିଲା। ଏହା ଅନୁସାରେ ସରକାରୀ କଲେଜରୁ ପାସ୍ କରୁଥିବା ପିଲାଙ୍କୁ କେବିକେ ଜିଲ୍ଲାରେ 3 ବର୍ଷ ଚାକିରି କରିବା ବାଧ୍ୟତାମୂଳକ ଥିଲା। ଗତବର୍ଷ ସରକାର ଏହାକୁ ଉଠାଇ ଦେଇଥିଲେ। ରାଜ୍ୟରେ ଡାକ୍ତରଙ୍କ ଘୋର ଅଭାବକୁ ଦେଖି ବଣ୍ଡ ବ୍ୟବସ୍ଥା ହୋଇଛି। ତେବେ ଅଧିକ ସିଟ୍ ଥିବା ଏମବିବିଏସ୍ ଓ ବିଡିଏସ୍ କ୍ଷେତ୍ରରେ ଏହା ନ ହେଲେ ପ୍ରକୃତ ଉଦ୍ଦେଶ୍ୟ କେତେ ପୂରଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
MBBS ଆଉ BDS କ୍ଷେତ୍ରରେ ଲାଗୁ ହେଇଥିଲେ ନିହାତି ଭଲ ହେଇଥାନ୍ତା। ଆଗରୁ ବୋଧେ ଥିଲା, ଆଗରୁ ସେଇଟା ହିଁ ଥିଲା। ତାପରେ ବି ଆମେ ସେ ଯେଉଁ ଯେତେବେଳେ ଆମେ ସେ ଅଭାବକୁ ପୂରଣ କରିପାରି ନାହାନ୍ତି, ଏବେ ତାକୁ ଖାଲି ପିଜି କ୍ଷେତ୍ରରେ ଲିମିଟ୍ କରିଦେବା ଅର୍ଥ ହେଲା ସେ ଅଭାବର ଯେଉଁ ମାତ୍ରାକୁ ବଢ଼େଇ ଦେବା।
ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜରେ 430 ପିଜି ସିଟ୍, 32ଟି ସୁପର ସ୍ପେଶାଲିଟି ଥିବାବେଳେ 650 ଏମବିବିଏସ୍ ଓ 50ଟି ବିଡିଏସ୍ ସିଟ୍ ରହିଛି। ତେବେ ଚଳିତ ବର୍ଷ କୋରାପୁଟ ଓ ବାରିପଦା ମେଡିକାଲ କଲେଜ ଆରମ୍ଭ ହେଲେ ଅଧିକ 200 ଏମବିବିଏସ୍ ସିଟ୍ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଫେଲ୍ ମାରିଲା ଦନ୍ତାହାତୀର ଅପରେସନ ଟ୍ରାଙ୍କୁଲାଇଜେସନ। ଆଠଗଡ଼ରୁ ଆରମ୍ଭ କରି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ଓୟୁଏଟିର ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଜନା ଦନ୍ତା ଆଗରେ ଫେଲ୍। ବାରମ୍ବାର ଉଦ୍ୟମ ସତ୍ତ୍ୱେ ଦନ୍ତା ଜଙ୍ଗଲକୁ ପଳାଇଛି। ଏବେ ଦନ୍ତା କେତେବେଳେ ଜଙ୍ଗଲରୁ ବାହାରକୁ ଆସିବ ତାକୁ ଅପେକ୍ଷା କରି ବସିଛି ବନ ବିଭାଗ।
ଗୋଡ଼ରେ ଟାୟାର, ଦିନେ କି ଦୁଇ ଦିନ କି ସପ୍ତାହେ ନୁହେଁ, ମାସେରୁ ଅଧିକ ସମୟ ଧରି ଦନ୍ତା ଗୋଡ଼ରେ ଲାଗିଛି ଏହି ଟାୟାର। ଅବସ୍ଥା ଏଭଳି ହେଲାଣି ଯେ ଗୋଡ଼ର ମାଂସ ପଚି ନଷ୍ଟ ହୋଇଗଲାଣି। ପାଣିରେ ଗୋଡ଼ ବୁଡ଼ାଇବା ଦ୍ୱାରା ଟିକିଏ ଆଶ୍ୱସ୍ତି ମିଳୁଥିବାରୁ ଦନ୍ତା ଜଙ୍ଗଲ ଭିତରେ ପାଣି ଖୋଜିବାରେ ଲାଗିଛି। ଆଠଗଡ଼ରୁ ଚନ୍ଦକା ଭାୟା ଡମପଡ଼ା ହଳଦିଆ ସବୁଠି ଦନ୍ତା ଛାଡ଼ି ଯାଇଛି ତାର ଗୋଡ଼ ଲାଗିଥିବା ଟାୟାରର ଛାପ। ହାତୀ ଗୋଡ଼ରୁ ଏ ଟାୟାର ବାହାର କରିବା ବର୍ତ୍ତମାନ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ତ ବାହାଘର ପ୍ରସେସନ ନୁହେଁ, ସେଠି ଯାଇକି ଏତେ ଲୋକ ଯାଇକି ଯେଉଁମାନେ ଟିମ୍ଟା ଯିବା କଥା ସେ ଟିମ୍ରେ ଯେଉଁ ଦୁଇ ଚାରି ଜଣ ରହିଲେ ସିଏ ଗୋଟେ ତାକୁ ଫଲୋ କରନ୍ତି କିଛି ଦିନ, ତାପରେ ଦେଖିକିରି ସୁବିଧା ଗୋଟେ ଡାର୍ଟ ଗନ୍ ୟୁଜ୍ କରିଦିଅନ୍ତି। କିଛି ଜଣ ବିଶେଷଜ୍ଞଙ୍କୁ ଧରିକି ଯେଉଁମାନେ ଜାଣିଛନ୍ତି ଡାର୍ଟ ଗନ୍ ୟୁଜ୍ ଜାଣିଛନ୍ତି ତାଙ୍କୁ ନେଇକରି ଗୋଟେ ବିଚାର ବିମର୍ଶ କରି ଗୋଟେ ତାପରେ କ'ଣ କରିବା କଥା ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କରାଯାଇ ପାରନ୍ତା। ଆଉ ତାକୁ ଖୋଲାରେ ଛାଡ଼ିଦେଲେ କ'ଣ ଆପଣ କିଛି ଦିନ ପରେ ଜାଣିବେନି କେଉଁଠି ହାତୀରେ ମରିକି ପଡ଼ିଥିବ।
କାହିଁକି ଫେଲ୍ ମାରୁଛି ଦନ୍ତାର ଅପରେସନ ଟ୍ରାଙ୍କୁଲାଇଜେସନ? ହାତୀର ଟ୍ରାଙ୍କୁଲାଇଜେସନ ଅତି ସତର୍କତାର ସହ କରିବାକୁ ପଡ଼ିଥାଏ, କାରଣ ଟ୍ରାଙ୍କୁଲାଇଜେସନ ପାଇଁ ହାତୀ ଉପରକୁ ବନ୍ଧୁକରୁ ଡାଟ୍ ମାରିବାକୁ ପଡ଼େ। ଏହି ଦନ୍ତା ହାତୀକୁ କାହିଁକି ଡାଟ୍ ମରାଯାଇ ପାରୁନାହିଁ? ହାତୀର ଟ୍ରାଙ୍କୁଲାଇଜେସନ ପାଇଁ କାହିଁକି ଏତେ ସଂଖ୍ୟକ ଲୋକଙ୍କୁ ସାଥିରେ ନିଆଯାଇଥିଲା? ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଇଥିଲା କି? ପୂର୍ବରୁ ଅନେକ ହାତୀଙ୍କୁ ଟ୍ରାଙ୍କୁଲାଇଜ କରିଥିବା ବନ ବିଭାଗର ଦକ୍ଷ ଅଧିକାରୀଙ୍କୁ ଏଥିରେ ସାମିଲ କରାଗଲା ନାହିଁ କାହିଁକି?
ଏଟା କିଛି ଆଶା କରାଯାଇପାରିବ ନାହିଁ। ଏ ତ ୱାଇଲ୍ଡ ଆନିମଲ୍, ଆଉ ତାପରେ ଅଛି ଡେନ୍ସ ଫରେଷ୍ଟ ଭିତରେ ଅଛି। ଆମେ ଦେଖୁଛୁ, ଯଦି ଆମକୁ ସେ ସ୍କୋପ୍ ମିଳେ, ଅପରଚ୍ୟୁନିଟି ଯଦି ମିଳେ, ଆମେ ନିଶ୍ଚିତ। ଆମର ତ ଉଦ୍ଦେଶ୍ୟ ହେଉଛି ଆମେ କେମିତି ତାକୁ ଯେତେ ଶୀଘ୍ର ଟ୍ରାଙ୍କୁଲାଇଜ୍ କରି ଟ୍ରିଟମେଣ୍ଟ କରିବୁ, କିନ୍ତୁ ଆମେ ସେଇ ଅପରଚ୍ୟୁନିଟିଟା ପାଉନୁ ବୋଲି ଟ୍ରାଙ୍କୁଲାଇଜ୍ କରୁନୁ, କାରଣ ଏଇଟା ଆନିମଲ୍ର ସେଫ୍ଟି ଦେଖିବାକୁ ପଡ଼ୁଛି। ଷ୍ଟାଫ୍ ବି ଅଛନ୍ତି ତା ପଛରେ ରାଉଣ୍ଡ ଦି କ୍ଲକ୍। ତେଣୁ ଆମେ ସମୟ ସୁବିଧା ହେଲେ ଆମେ ଟ୍ରାଙ୍କୁଲାଇଜିଂ କରିବୁ।
ଯେହେତୁ ଟାୟାରଟି ପଶିଛି, ସେ ପାଣିରେ ବୁଡ଼ଉଛି, ଗୋଡ଼ ହଲଉଛି, ସମ୍ଭବତଃ ନିଜକୁ ନିଜେ ବାହାରି ଯିବା ପାଇଁ ସେ ସେଦିନ ଆଉ ଆଟେମ୍ପ୍ଟ ଆଉ ନେଇନଥିଲେ। ସେ ସେମିତି ତାକୁ ଛାଡ଼ି ଦେଇଥିଲେ ତା ଉପରେ। ତାପରେ ଫର୍ଦର ହେଲା ସେ ବାହାରୁ ନାହିଁ, ଆଉ ମାଂସ ଖଣ୍ଡ ଖଣ୍ଡ ହେଇକି ପଚିକି ପଡ଼ୁଛି। ତେଣୁ ସେଟା ଆଗକୁ କ୍ଷତଟା ବେଶୀ ବଢ଼ି ବଢ଼ି ଯାଉଛି ଏବଂ ଘଞ୍ଚ ଜଙ୍ଗଲକୁ ପଳାଉଛି। ସେଟା ଆମ ପାଇଁ ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ହେଇଛି। ଆଉ ଯଦି ଖୋଲା ଜାଗା ହୁଅନ୍ତା ଟିକେ କମ୍ପାରେଟିଭଲି ଆମେ କରିପାରନ୍ତୁ।
ଦନ୍ତା ଗୋଡ଼ରୁ ଟାୟାର କାଢ଼ିବାକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ବନ ବିଭାଗକୁ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତାମିଲନାଡୁରେ ଘନଉଛି ରାଜନୈତିକ ସଙ୍କଟ। କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଏବେ ବି ଛକାପଞ୍ଝା ଲାଗି ରହିଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ସବୁକିଛି। ନିଜ ସମର୍ଥକଙ୍କ ଗହଣରେ ଯାଇ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ଓ ପନ୍ନୀରସେଲଭମ। ବିଧାୟକଙ୍କ ସମର୍ଥନ ଥିବାରୁ ସେ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ 15 ମିନିଟ୍ ଧରି ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ ପନ୍ନୀରସେଲଭମ। ବର୍ତ୍ତମାନ ଏଆଇଏଡିଏମ୍କେ ମୁଖ୍ୟ ଶଶିକଳା ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ନିଜର ସମର୍ଥକଙ୍କ ସହ ଜୟା ମେମୋରିଆଲକୁ ଯାଇ ଜୟଲଳିତାଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଶଶିକଳା। ଅନ୍ୟପଟେ ଏଆଇଏଡିଏମ୍କେ ଅଧ୍ୟକ୍ଷ ମଣ୍ଡଳ ପ୍ରମୁଖ ଇ ମଧୁସୂଦନ ପନ୍ନୀରସେଲଭମଙ୍କ କ୍ୟାମ୍ପରେ ସାମିଲ ହେବା ପରେ ଶଶିକଳାଙ୍କୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ଓୟୁଏଟି ଛାତ୍ରୀ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ସମ୍ପୃକ୍ତ ଛାତ୍ରୀଙ୍କୁ ଧକ୍କା ଦେଇଥିବା ଗାଡ଼ିର ଡ୍ରାଇଭର କିଏ ତାହା ଏବେ ବି ରହସ୍ୟ ଘେରରେ। ତେବେ ଏହାର ଖୁଲାସା ପାଇଁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଯେହେତୁ ତଦନ୍ତ ଜାରି ରହିଛି, ତେଣୁ ତାଙ୍କ ବୟାନକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଗିରଫ ବ୍ୟକ୍ତି ଜଣକ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ନୁହେଁ ବୋଲି ଗତକାଲି ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହାପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ସିସିଟିଭି ଫୁଟେଜ ସଂଗ୍ରହ କରି ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଦେଖନ୍ତୁ, ସେ ଯଦି ଷ୍ଟେଟମେଣ୍ଟ ପୋଲିସକୁ ଦେବା ପାଇଁ ଚାହିଁବେ, ନିଶ୍ଚିତ ଭାବେ ରେକର୍ଡ଼ିଂ କରାଯିବ ଏବଂ ସେ ଯାହା ଯାହା ଦେଖିଛନ୍ତି କିମ୍ବା ଆମର ଅନ୍ୟାନ୍ୟ ବି ଆମେ ବହୁତ ଲୋକଙ୍କୁ ପଚରା ଉଚରା କରିଛୁ, ସେ ବେସିସ୍ରେ ଆମେ ତଦନ୍ତଟାକୁ ନେବୁ ଆଗକୁ। ବର୍ତ୍ତମାନ କେସ୍ଟା ଓପନ୍ ଅଛି, କେସ୍ଟା କ୍ଲୋଜ୍ ହେଇନି, ତ will investigate. ଦେଖନ୍ତୁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ଆଭେଲେବୁଲ୍ ଥିବେ I witness କିମ୍ବା ଆମର ପୋଲିସ ପର୍ସନ ଯାହା ବି ଥିଲେ ଆଭେଲେବୁଲ୍, ସମସ୍ତଙ୍କୁ କରାହେଇଛି। ଆଉ ସେ ଯଦି ଦେବାକୁ ଚାହିଁବେ, ଏବେ ବି ଆସିକରି ଦେଇପାରିବେ।
ରାଉରକେଲା ପୋଲିସ ଏବଂ ପିଏଲ୍ଏଫ୍ଆଇ ମଧ୍ୟରେ ଗୁଳି ବିନିମୟ। ବିଶ୍ରା ଥାନା ସୋରଡ଼ା ନିକଟ ଜଙ୍ଗଲରେ ଗୁଳି ବିନିମୟରେ 2 ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଏଥିରେ 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ପାଖରୁ ଗୋଟିଏ AK-47, 12ଟି ବନ୍ଧୁକ ଏବଂ ପିସ୍ତଲ ଜବତ କରାଯାଇଛି। ଘଟଣାସ୍ଥଳରୁ ପଳାଇ ଯାଇଥିବା ଅନ୍ୟ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଧରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ମୃତ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ପରିଚୟ ମିଳିପାରିନି।
We have seized one AK-47, I think 303 rifle and some arms, ammunition and cartridges. Identity has not been established so far because this is only in early morning encounter hoichi. Abhi identity process chaluchi because they are from Jharkhand, it's taking time.
ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଜେଲ୍ରେ ଥିବା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ପାଇଁ ଅଡୁଆ ବଢ଼ିଛି। କେବଳ ପ୍ରଦୀପଙ୍କ ପାଇଁ ନୁହେଁ, ହାଇ ରିସ୍କ ଥିବା ଅଭିଯୁକ୍ତଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର କରିବା ପାଇଁ ଭୁବନେଶ୍ୱର ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ଚିଟ୍ଫଣ୍ଡ ଅଭିଯୁକ୍ତ ହୁଅନ୍ତୁ କି ଅନ୍ୟ ଅପରାଧରେ ସମ୍ପୃକ୍ତ ଅପରାଧୀ ହୁଅନ୍ତୁ, ସମସ୍ତଙ୍କୁ ଭିଡିଓ କନଫରେନ୍ସିଂରେ ହାଜର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଏ ବ୍ୟବସ୍ଥା ପାଇଁ ଯଦି କୋର୍ଟ ଅନୁମତି ଦିଅନ୍ତି, ତେବେ ଅଭିଯୁକ୍ତଙ୍କୁ ଆଉ କୋର୍ଟକୁ ନେବାକୁ ପଡ଼ିବ ନାହିଁ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ରମଣ ସିଂଙ୍କ ମାରାଥନ ପ୍ରଚାର, କହିଲେ ମହାନଦୀକୁ ଅଯଥାରେ ପ୍ରସଙ୍ଗ କରୁଛନ୍ତି ରାଜ୍ୟ ସରକାର। ଦୁଇ ମୁଖ୍ୟମନ୍ତ୍ରୀ ବସିଲେ ଦିନକରେ ହେବ ସମାଧାନ, ଜବାବ ରଖିଲା ବିଜେଡି। ରମଣଙ୍କ ଗସ୍ତକୁ ଜୋରଦାର ବିରୋଧ। ସମ୍ବଲପୁର ଓ କଟକରେ ବିଜେଡିର ଜଳ ସତ୍ୟାଗ୍ରହ, ବଲାଙ୍ଗୀରରେ କଂଗ୍ରେସର ବିକ୍ଷୋଭ। ବିଜେପି କହିଲା ଆନ୍ଦୋଳନରୁ କିଛି ମିଳିବନି। ନୋଟ ନିଅ ଭୋଟ ଦିଅ, ସୁନ୍ଦରଗଡ଼ରେ ବିଜେଡି କର୍ମୀଙ୍କ ଖୁଲ୍ଲମ ଖୁଲ୍ଲା ଟଙ୍କା ବଣ୍ଟା। ଏଣେ ନିର୍ବାଚନ ପ୍ରଚାରରେ ମାତିଛନ୍ତି ସରକାରୀ ବାବୁ। 40 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦିଆନଯିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ, କହିଲେ ମିଛ ପର୍ଦ୍ଦାଫାଶ କରିଥିବାରୁ ଅବହେଳା, ଗୃହ ବିଭାଗର ଉତ୍ତର ଫୋରମରେ ଜଣାଇନଥିଲେ। ରାଜ୍ୟ ସରକାରଙ୍କ ଅଜବ ନୀତି, ଏମବିବିଏସ୍ ବିଡିଏସ୍ ନୁହେଁ, କେବଳ ପିଜି ଓ ସୁପର ସ୍ପେଶାଲିଟି ପାଇଁ ଲାଗୁ ହେବ ବଣ୍ଡ ବ୍ୟବସ୍ଥା। ଡାକ୍ତର ଅଭାବ କେମିତି ପୂରଣ ହେବ ତାକୁ ନେଇ ପ୍ରଶ୍ନ। ଏବଂ ବୋଲ ମାନୁନି ଦନ୍ତା, ନିଶ୍ଚେତକ ଦେଇପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ଗୋଡ଼ରେ ଟାୟାର ପଶି 2 ମାସ ହେଲା ଯନ୍ତ୍ରଣା ଭୋଗୁଛି ହାତୀ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।